ଢେଙ୍କିକୋଟ ଧାନ ମଣ୍ଡିରେ ଚାଷୀ ଅନିଦ୍ରା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରେ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଓ। କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟ ଲ୍ୟାମ୍ପରେ ଥିବା ଧାନ ମଣ୍ଡିକୁ ଗତକାଲି 3000 କୁଇଣ୍ଟାଲ ଧାନ କିଣିବାକୁ ଟୋକନ ଆସିଥିଲା। ଚାଷୀମାନେ ଧାନ ବିକ୍ରି ପାଇଁ ସକାଳୁ ଧାନ ଆଣି ଲମ୍ବା ଲାଇନରେ ଥିଲେ। ମାତ୍ର ଧାନ ଓଜନ ହୋଇପାରି ନଥିବାରୁ ବହୁ ଚାଷୀ ଧାନ ବିକ୍ରି କରିପାରିନଥିଲେ, ଯଦ୍ୱାରା ଧାନ ମଣ୍ଡି ଲ୍ୟାମ୍ପ ସମ୍ମୁଖରେ ଧାନ ଭର୍ତ୍ତି ଗାଡ଼ିକୁ ରଖି ଶୀତ ରାତିରେ ଧାନକୁ ଜଗି ରହିଥିଲେ। ଆଜି ଧାନ ଓଜନ ହେବ ବୋଲି ଜଣାପଡ଼ିଛି। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। Bureau report, KD News Odia.